Welcome to Mahanta Guruji. ଆଜି ହେଉଛି 27 ଜୁଲାଇ 2021 ଏବଂ 27 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆ PDF file ଭିଡ଼ିଓର ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସମ୍ପ୍ରତି କେଉଁ ରାଜ୍ୟର ହାଇକୋର୍ଟର ନାମ ପରିବର୍ତ୍ତନ କରାଯାଇଛି? ତ ଏବେ ଜାମ୍ମୁ କାଶ୍ମୀର ହାଇକୋର୍ଟର ନାମ ପରିବର୍ତ୍ତନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ହାଇକୋର୍ଟର ନାମ ଥିଲା କେନ୍ଦ୍ର ଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀର ଏବଂ କେନ୍ଦ୍ରଶାସିତ ପ୍ରଦେଶ ଲାଦାଖ ସଂଯୁକ୍ତ ଉଚ୍ଚ ନ୍ୟାୟାଳୟ ଏବଂ ଏହାର ନାମ ପରିବର୍ତ୍ତନ ହୋଇ ଏବେ ଜାମ୍ମୁ କାଶ୍ମୀର ଏବଂ ଲାଦାଖ ଉଚ୍ଚ ନ୍ୟାୟାଳୟ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଅଧିନାୟକ ଭାବରେ ସର୍ବପୁରାତନ ଭାରତୀୟ ଅଧିନାୟକ କିଏ ହୋଇଛନ୍ତି? ତ ଏବେ ଶିଖର ଧାୱନ ସର୍ବପୁରାତନ ଭାରତୀୟ କ୍ୟାପ୍ଟେନ୍ ହୋଇଛନ୍ତି। ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଏବେ ଶ୍ରୀଲଙ୍କା ସହିତ ତିନୋଟି ୱାନ୍ ଡେ ମ୍ୟାଚ୍ର କ୍ୟାପ୍ଟେନ୍ ସେ ହୋଇଛନ୍ତି। ଏଥିରେ କ୍ୟାପ୍ଟେନ୍ ହୋଇଥିବାରୁ ସେ ସର୍ବପୁରାତନ ଭାରତୀୟ କ୍ୟାପ୍ଟେନ୍ ହୋଇଛନ୍ତି। ଶିଖର ଧାୱନ ଏବେ 35 ବର୍ଷ 235 ଦିନର କ୍ୟାପ୍ଟେନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ମହେନ୍ଦ୍ର ଅମରନାଥ 34 ବର୍ଷ 37 ଦିନରେ କ୍ୟାପ୍ଟେନ୍ ହୋଇଥିଲେ। ତ ଏବେ ଶିଖର ଧାୱନ ସବୁଠାରୁ ପୁରୁଣା ଭାରତୀୟ କ୍ୟାପ୍ଟେନ୍ ହୋଇଛନ୍ତି ଏବଂ ଏବେ ଶିଖର ଧାୱନ 6000 ରନ୍ କରିଥିବା ଫାଷ୍ଟ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭାରତୀୟ ମୂଳ ମହିଳାଙ୍କୁ ଆମେରିକାର ଶ୍ରମ ବିଭାଗର ସଲିସିଟର ଭାବରେ ନିଯୁକ୍ତ କରାଯାଇଛି? ଭାରତୀୟ ମୂଳ ମହିଳା ହେଉଛନ୍ତି କ'ଣ? ସୀମା ନନ୍ଦା। ସେ ଆମେରିକାର ଶ୍ରମ ବିଭାଗର ସଲିସିଟର ଭାବରେ ନିଯୁକ୍ତି ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ଠିକ୍। ଏ ହେଉଛନ୍ତି ସୀମା ନନ୍ଦା ଏବଂ ୟାଙ୍କୁ ଆମେରିକାର ଶ୍ରମ ବିଭାଗର ସଲିସିଟର ଭାବରେ ନିଯୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କିଏ କହୁଥିବା ଇମୋଜି ଆରମ୍ଭ କରିଛନ୍ତି? ତ ଆମର ସ୍ପିକିଂ ଇମୋଜି, କହୁଥିବା ଇମୋଜି ତ କିଏ ଆରମ୍ଭ କରିଛି ନା ଏବେ ଫେସବୁକ୍ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ବର୍ତ୍ତମାନ ସୁଦ୍ଧା ଯେତେ ବି ଇମୋଜି ଥିଲା, ସେଗୁଡ଼ିକର ସାଉଣ୍ଡ ନଥିଲା ଏବଂ ଏବେ ସାଉଣ୍ଡ ଇମୋଜି ଫେସବୁକ୍ ଲଞ୍ଚ କଲା। ଏହା ଫେସବୁକ୍ ଲଞ୍ଚ କରିଛି। ତ ଫେସବୁକ୍ର ସିଇଓ କିଏ ଅଛନ୍ତି? ମାର୍କ ଜୁକରବର୍ଗ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ବାଶାର ଅଲ୍ ଅସାଦ ଚତୁର୍ଥ ଥର ପାଇଁ କେଉଁ ଦେଶର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ? ବାଶାର ଅଲ୍ ଅସାଦ ଏ ସିରିଆର ଫୋର୍ଥ ଟାଇମ୍ ପାଇଁ ରାଷ୍ଟ୍ରପତି ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ବାଶାର ଅଲ୍ ଅସାଦ, ଏ ଏବେ ସିରିଆର ରାଷ୍ଟ୍ରପତି ହୋଇଛନ୍ତି। ତ ଏ ହେଉଛି ମ୍ୟାପ୍ର ସିରିଆ। ସିରିଆର କ୍ୟାପିଟାଲ କ'ଣ? ଦମାସ୍କସ୍। ସିରିଆର କରେନ୍ସି କ'ଣ? Syrian pound. ସିରିଆର ଫୋର୍ ଟାଇମ୍ ପ୍ରେସିଡେଣ୍ଟ ଇଏ ହେଇଛନ୍ତି। ୟାଙ୍କ ନାମ କ'ଣ? ବାଶାର ଅଲ୍ ଆସାଦ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ରିଲାଏନ୍ସ ଜଷ୍ଟ ଡାଏଲ୍ କେତେ ପ୍ରତିଶତ ଅଂଶଧନ କିଣିଛି? ଏବେ ରିଲାଏନ୍ସ ଜଷ୍ଟ ଡାଏଲ୍ର 42.95% ଅଂଶଧନ କିଣିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଅଂଶଧନକୁ 3497 କୋଟି ଟଙ୍କାରେ କିଣିଛି କିଏ? ରିଲାଏନ୍ସ ଜଷ୍ଟ ଡାଏଲ୍। ଏହାର ସ୍ଥାପନା କେବେ ହେଇଥିଲା? 1996 ମସିହାର। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ଏହାର ପ୍ରେଜେଣ୍ଟ ଟାଇମ୍ରେ ସିଇଓ କିଏ ଅଛନ୍ତି? VSS ମଣି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ହରିୟାଣା ସରକାର କେଉଁ ସହରରେ ଏକ ସାଂସ୍କୃତିକ କେନ୍ଦ୍ର ପ୍ରତିଷ୍ଠା କରିବାକୁ ନୀତିଗତ ଅନୁମୋଦନ ପାଇଛନ୍ତି? ତ ଏବେ ହରିୟାଣା ସରକାର କୁରୁକ୍ଷେତ୍ରଠାରେ ଏକ ସାଂସ୍କୃତିକ କେନ୍ଦ୍ର ପ୍ରତିଷ୍ଠା କରିବାକୁ ନୀତିଗତ ଭାବରେ ଅନୁମୋଦନ ପାଇଛି। ଏ ହରିୟାଣାରେ ହୋଇଛି। ତ ଏ ହେଉଛି ହରିୟାଣାର ମ୍ୟାପ୍। ହରିୟାଣାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ହରିୟାଣାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଏବେ ହରିୟାଣାରେ ନୂଆ ଗଭର୍ଣ୍ଣର କିଏ ହେଇଛନ୍ତି? ବାନ୍ଦରୁ ଦତ୍ତାତ୍ରେୟ। ହରିୟାଣାରେ ଗ୍ରାମ ଦର୍ଶନ ପ୍ଲାଟଫର୍ମ ବନା ହେଇଛି। ହାୱାଇ ଟ୍ୟାକ୍ସି ସେବା ହରିୟାଣାରେ ଆରମ୍ଭ ହୋଇଛି। ମେରା ପାନି ମେରି ହିରାସତ ଯୋଜନା ହରିୟାଣାରେ ଆରମ୍ଭ ହୋଇଛି। ସବ୍ ଟ୍ରପିକାଲ ଫୁଡ୍ ଏକ୍ସପୋର ଆୟୋଜନ ମଧ୍ୟ ଏ ହରିୟାଣାରେ ହେଇଛି। ହରିୟାଣାରେ କାଲେଶ୍ୱର ନ୍ୟାସନାଲ ପାର୍କ, ସୁଲତାନପୁର ନ୍ୟାସନାଲ ପାର୍କ ଅଛି। ଏଗୁଡ଼ିକ ହେଉଛି ହରିୟାଣାର important national park. Next question, ସମ୍ପ୍ରତି AICTE ବିଟେକ୍କୁ କେତୋଟି ଆଞ୍ଚଳିକ ଭାଷାରେ ଅନୁମତି ଦେଇଛି? AICTE, All India Council of Technical Education। କ'ଣ? All India Council of Technical Education।
ଏବେ 11ଟି ରିଜନାଲ ଲାଙ୍ଗୁଏଜରେ ବିଟେକ୍ କରିବା ପାଇଁ ଅନୁମତି ଦେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। ତ 11ଟି ଭାଷା କ'ଣ କ'ଣ? ହିନ୍ଦୀ, ମରାଠୀ, ତାମିଲ, ତେଲୁଗୁ, କନ୍ନଡ଼, ଗୁଜୁରାଟୀ, ମାଲାୟାଲମ, ବାଂଲା, ଆସାମୀ, ପଞ୍ଜାବୀ ଏବଂ ଓଡ଼ିଆ। ଏଗୁଡ଼ିକ ହେଉଛି 11ଟି ଭାଷା ଏବଂ ଏହି 11 ଭାଷା ମଧ୍ୟରୁ କୌଣସି ଭାଷାରେ ବି ଆପଣ ବିଟେକ୍ର କୋର୍ସ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଆଦାନୀ ବିମାନ ବନ୍ଦର ହୋଲ୍ଡିଂର ନୂତନ ସିଇଓ କିଏ ହେଇଛନ୍ତି? ତ ଏବେ ଆର୍.କେ. ଜୈନ ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ନୂଆ ସିଇଓ ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏବେ ଆଦାନୀ ଗ୍ରୁପ୍ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ମ୍ୟାନେଜମେଣ୍ଟ ମଧ୍ୟ କରୁଛି। ଏବେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ହେଡ଼କ୍ୱାର୍ଟର ମୁମ୍ବାଇରୁ ଅହମ୍ମଦାବାଦକୁ ସିଫ୍ଟ କରିବା ପାଇଁ ମଧ୍ୟ ଘୋଷଣା କରାଯାଇ ସାରିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଶକ୍ତି ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ ରାଜସ୍ଥାନର ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଉର୍ଜା ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଉର୍ଜା ଯୋଜନା, ଏଥିରେ କ'ଣ ହେବ ନା କୃଷକମାନଙ୍କୁ ବିଜୁଳି ବିଲ୍ ପାଇଁ 1000 ଟଙ୍କାର ଅନୁଦାନ ଦିଆଯିବ। ଏହି 1000 ଟଙ୍କାର ଅନୁଦାନ ଡାଇରେକ୍ଟଲି ତାଙ୍କ ବ୍ୟାଙ୍କ ଖାତାକୁ ଚାଲି ଆସିବ। ଏହା ରାଜସ୍ଥାନରେ ହୋଇଛି। ତ ଏ ହେଉଛି ରାଜସ୍ଥାନର ମ୍ୟାପ୍। ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର। ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅଶୋକ ଗେହଲଟ। ରାଜସ୍ଥାନର ଗଭର୍ଣ୍ଣର କିଏ? କଲରାଜ ମିଶ୍ର। ରାଜସ୍ଥାନରେ ଏବେ ସ୍ୱାସ୍ଥ୍ୟ ମିତ୍ର ଆରମ୍ଭ ହୋଇଛି। ଭାରତର ପ୍ରଥମ ଅଙ୍ଗଦାତା ସ୍ମାରକ ରାଜସ୍ଥାନର ଜୟପୁରରେ ହେଇଛି। ଷ୍ଟାଚ୍ୟୁ ଅଫ୍ ପିସ୍ ଏ ରାଜସ୍ଥାନରେ ହେଇଛି। ଏକ ପୌଧା ସୁପୋଷିତ ବେଟି କା ନାମ ରାଜସ୍ଥାନରେ ଆରମ୍ଭ ହୋଇଛି। ବିଏସ୍ଏଫ୍ ମାନେ ଅପରେସନ ସର୍ଦ ହବା ଆରମ୍ଭ କରିଛନ୍ତି। ରାଜସ୍ଥାନରେ ସରିସ୍କା ନ୍ୟାସନାଲ ପାର୍କ ଅଛି, ରଣଥମ୍ବର ନ୍ୟାସନାଲ ପାର୍କ ଅଛି, କିଓଲାଡୋ ଘାନା ପକ୍ଷୀ ବିହାର ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଡୋରି ନୁହେଁ, ଇଏ ହେଉଛି ଡାଉରି ନିଷେଧ। ଡାଉରି ମାନେ ଆମ ଯୌତୁକ ନିଷେଧ ନିୟମ, ଡାଉରି ପ୍ରୋହିବିସନ୍ ଆକ୍ଟ, ଏହା କେଉଁ ରାଜ୍ୟ ସଂଶୋଧନ କରିଛି ବୋଲି କୁହାଯାଉଛି? ତ ଯୌତୁକ ନିଷେଧ ନିୟମ, ଡାଉରି ପ୍ରୋହିବିସନ୍ ଆକ୍ଟ କେଉଁ ଷ୍ଟେଟ୍ରେ ଆମେଣ୍ଡମେଣ୍ଟ ହେଇଛି ନା କେରଳାରେ ହେଇଛି। ଏହା କେରଳା ଗଭର୍ଣ୍ଣମେଣ୍ଟ କରିଛି, କାହିଁକି ନା ଏବେ ଷ୍ଟେଟ୍ରେ ଡେ ବାଇ ଡେ ଡାଉରି ହାରାସମେଣ୍ଟର କମ୍ପ୍ଲେନ୍ ସବୁ ବଢ଼ି ବଢ଼ି ଚାଲିଛି। ନେକ୍ସଟ କ୍ୱେଶ୍ଚିନ୍, ମୁଖ୍ୟତଃ ଆଫଗାନିସ୍ତାନ ପ୍ରସଙ୍ଗରେ C5+1ର ବୈଠକ କେଉଁଠାରେ ଶେଷ ହୋଇଛି? ତ C5+1ର ବୈଠକ କେଉଁଠାରେ ଶେଷ ହୋଇଛି ନା ଉଜବେକିସ୍ତାନର କ୍ୟାପିଟାଲ ତାସ୍କେଣ୍ଟରେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ଯେଉଁ ବୈଠକ ହୋଇଛି, ଏହା ଆଫଗାନିସ୍ତାନ ପ୍ରସଙ୍ଗରେ ହୋଇଛି। ତ ଏବେ ଆଫଗାନିସ୍ତାନରେ କ'ଣ ଚାଲିଛି? ତ ଆଫଗାନିସ୍ତାନରେ ୟୁଏସ୍ଏ ନିଜର ସେନା ହଟେଇ ନେଇଛି। ଯେମିତି ଯେମିତି ଆମେରିକା ନିଜର ସେନାକୁ ହଟେଇ ନେଇଛି, ସେମିତି ସେମିତି ତାଲିବାନ ନିଜର କବ୍ଜା ବଢ଼େଇବାରେ ଚାଲିଛି ଏବଂ ନିଜର ଅଧିକାର କ୍ଷେତ୍ରକୁ ମଧ୍ୟ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବାରେ ଚାଲିଛି। ଏବେ ଇଣ୍ଡିଆର ଜର୍ଣ୍ଣାଲିଷ୍ଟ ରିପୋର୍ଟିଂ ଟାଇମ୍ରେ ଡେଥ୍ ହେଇଥିଲା, ମନେ ରଖିଥିବେ। ତ ଏବେ ଆମର C5+1 ସେଇଟା କ'ଣ? ଏଥିରେ ପାଞ୍ଚଟି ଦେଶ ପ୍ଲସ୍ ଗୋଟିଏ ଦେଶ ଅଛି। ପ୍ଲସ୍ ୱାନ୍ ଦେଶଟି କ'ଣ? ସେ ହେଉଛି ଆମେରିକା। ଏବଂ ଅନ୍ୟ ପାଞ୍ଚଟି ଦେଶର ନାମ କ'ଣ? କାଜାକିସ୍ତାନ, କାର୍ଗିସ୍ତାନ, ତାଜାକିସ୍ତାନ, ତୁର୍କମେନିସ୍ତାନ ଓ ଉଜବେକିସ୍ତାନ। ଏଗୁଡ଼ିକ ହେଉଛି ପାଞ୍ଚଟି ଦେଶ ଏବଂ ପ୍ଲସ୍ ୱାନ୍ ଦେଶଟି ହେଉଛି ଆମେରିକା। ଏ ହେଉଛି C5+1 ଏବଂ ଏମାନଙ୍କର ବୈଠକ ଉଜବେକିସ୍ତାନର କ୍ୟାପିଟାଲ ତାସ୍କେଣ୍ଟରେ ହୋଇଛି। ଉଜବେକିସ୍ତାନ, ତ ଏ ହେଉଛି ଉଜବେକିସ୍ତାନର ମ୍ୟାପ୍। ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ। ଉଜବେକିସ୍ତାନର କରେନ୍ସି କ'ଣ? ଉଜବେକିସ୍ତାନୀ ସୋମ। ପ୍ରେଜେଣ୍ଟ ଟାଇମ୍ରେ ଉଜବେକିସ୍ତାନର ପ୍ରେସିଡେଣ୍ଟ କିଏ ଅଛନ୍ତି? ଶଭକତ ମିର୍ଜିୟୋୟେଭ। ପ୍ରେସିଡେଣ୍ଟ କିଏ ଅଛନ୍ତି? ଶଭକତ ମିର୍ଜିୟୋୟେଭ। ନେକ୍ସଟ କ୍ୱେଶ୍ଚିନ୍, ଜାମ୍ମୁ ରୋପୱେ ପ୍ରକଳ୍ପର ଏକ ବିଭାଗକୁ କିଏ ଉଦ୍ଘାଟନ କରିଛନ୍ତି? ତ ଜାମ୍ମୁ ରୋପୱେ ପ୍ରକଳ୍ପର ଗୋଟେ ବିଭାଗକୁ, ଯାହାର ଲେନ୍ଥ କି 1.18 କିଲୋମିଟର, ଏହାର ନାମ ପେରଖୁ ମହାମାୟା ଖଣ୍ଡ। ଏହାର ନାମ କ'ଣ? ପେରଖୁ ମହାମାୟା ଖଣ୍ଡ। ଏହାକୁ କିଏ ଉଦ୍ଘାଟନ କରିଛନ୍ତି ନା ଜାମ୍ମୁ କାଶ୍ମୀରର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ଜାମ୍ମୁ କାଶ୍ମୀରରେ ହେଇଛି। ତ ଆମ ଜାମ୍ମୁ କାଶ୍ମୀରରେ ଡଲ୍ ଲେକ୍ ଅଛି, ଜାମ୍ମୁ କାଶ୍ମୀରରେ ଉଲାର ଲେକ୍ ମଧ୍ୟ ଅଛି, ଜାମ୍ମୁ କାଶ୍ମୀରର କିସ୍ତୱାଡ଼ା ନ୍ୟାସନାଲ୍ ପାର୍କ ଅଛି ଓ ଜାମ୍ମୁ କାଶ୍ମୀରରେ ଡଚ୍ ଗ୍ରାମ ନ୍ୟାସନାଲ୍ ପାର୍କ ଅଛି। ପୂର୍ବରେ ଏକ ହେମିସ୍ ନ୍ୟାସନାଲ୍ ପାର୍କ ମଧ୍ୟ ଜାମ୍ମୁ କାଶ୍ମୀରରେ ଥିଲା ଏବଂ ଲାଦାଖ ଅଲଗା ହେବା ପରେ ଏବେ ଏହି ହେମିସ୍ ନ୍ୟାସନାଲ୍ ପାର୍କ ଲାଦାଖରେ ଅବସ୍ଥିତ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ହରେଲା ପର୍ବ କେଉଁଠାରେ ପାଳନ କରାଗଲା? ହରେଲା ପର୍ବ ଏହା କେଉଁଠି ପାଳନ କରାଗଲା ନା ଉତ୍ତରାଖଣ୍ଡରେ ପାଳନ କରାଗଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଯେତେବେଳେ ନୂଆ ଫସଲ ରେଡ଼ି ହୁଏ ଏବଂ ମନସୁନର ଆଗମନ ହୁଏ, ତ ଏହି ଫେଷ୍ଟିଭାଲ ପାଳନ କରାଯାଏ। ଏବେ ଉତ୍ତରାଖଣ୍ଡରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଡେରାଡୁନ। ଉତ୍ତରାଖଣ୍ଡରେ ମନେ ରଖିବେ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅଛି। କାହାର ହେଡ଼କ୍ୱାର୍ଟର ଅଛି? ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର। ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବି ରାଣୀ ମୌର୍ଯ୍ୟ। ବେରୋଜଗାର ଯୁବକଙ୍କ ପାଇଁ ହବ୍ ପୋର୍ଟାଲ ମଧ୍ୟ ଏଇ ଉତ୍ତରାଖଣ୍ଡରେ ଆରମ୍ଭ ହୋଇଛି ଏବଂ ଭାରତର ପ୍ରଥମ ଲାଇକେନ୍ ପାର୍କ ଏଇ ଉତ୍ତରାଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ବିସିଆଇସି ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି? ଏମ୍ଓୟୁ କ'ଣ? Memorandum of understanding. Karnataka ରାଜ୍ୟ ସରକାର ବିସିଆଇସି ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। BCIC, Bangalore Chamber of Industries and Commerce। କ'ଣ? Bangalore Chamber of Industries and Commerce। ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ଠିକ୍। କର୍ଣ୍ଣାଟକରେ ହୋଇଛି। ତ ଏ ହେଉଛି କର୍ଣ୍ଣାଟକର ମ୍ୟାପ୍। କର୍ଣ୍ଣାଟକର କ୍ୟାପିଟାଲ କ'ଣ? ବାଙ୍ଗାଲୋର। କର୍ଣ୍ଣାଟକର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକର ଗଭର୍ଣ୍ଣର କିଏ? ଥାୱର ଚାନ୍ଦ ଗେହଲଟ। ନକେରା ସମ୍ମାନ ଯୋଜନା କର୍ଣ୍ଣାଟକରେ ଆରମ୍ଭ ହୋଇଛି। ଅପ୍ଥା ମିତ୍ର ଆପ୍, ମେଘ ସନ୍ଦେଶ ଆପ୍ ଏ କର୍ଣ୍ଣାଟକରେ ଲଞ୍ଚ ହେଇଛି। ପୃଥିବୀର ସବୁଠାରୁ ବଡ଼ ରେଲୱେ ପ୍ଲାଟଫର୍ମ କର୍ଣ୍ଣାଟକର ହୁବୁଳିରେ ବନା ହେଉଛି ଏବଂ ପ୍ଲାଜମା ଥେରାପି ଥ୍ରୋରେ ଠିକ୍ ହୋଇଥିବା କରୋନା ଭାଇରସର ଫାଷ୍ଟ କେସ୍ ଏହି ହୁବୁଳିରେ ହିଁ ହେଇଥିଲା। କର୍ଣ୍ଣାଟକରେ ଅଲମାଇଟି ବନ୍ଧ କୃଷ୍ଣା ନଦୀ ଉପରେ ଅଛି ଏବଂ କୃଷ୍ଣା ସାଗର ବନ୍ଧ କାବେରୀ ନଦୀ ଉପରେ ଅଛି। କର୍ଣ୍ଣାଟକରେ ଗୋଟିଏ ଗ୍ରାମ ଅଛି, ତା ନାଁ କ'ଣ? ମଟ୍ଟୁର। ଏହା ଇଣ୍ଡିଆର କେବଳ ଏକମାତ୍ର ଭିଲେଜ ଯେଉଁଠିକି ସଂସ୍କୃତ କୁହାଯାଏ। ସେ ଗ୍ରାମର ନାଁ କ'ଣ? ମଟ୍ଟୁର। କର୍ଣ୍ଣାଟକରେ ଯକ୍ଷଗଣ ଡ୍ୟାନ୍ସ ଫର୍ମ ଫେମସ୍। କର୍ଣ୍ଣାଟକରେ ବାନ୍ଦିପୁର, ଅଂଶୀ, ନାଗରହୋଲ, ବନରକଟ୍ଟା ଏବଂ କୁଦୁରମୁଖା ନ୍ୟାସନାଲ ପାର୍କ ଅଛି। ଏଗୁଡ଼ିକ ହେଉଛି କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ବିଶ୍ୱର ସର୍ବବୃହତ୍ ଭାସମାନ ସୋଲାର ଫାର୍ମ କେଉଁଠାରେ ଉନ୍ମୋଚିତ ହୋଇଛି? ବିଶ୍ୱର ସର୍ବବୃହତ୍ ଭାସମାନ ସୋଲାର ଫାର୍ମ କେଉଁଠି ହେଇଛି ନା ଏ ସିଙ୍ଗାପୁରରେ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ 10 ବର୍ଷ ୟୁଏଇ କାହାକୁ ଗୋଲ୍ଡେନ୍ ଭିସା ଦେଇଛି? କ୍ୱେଶ୍ଚିନ୍ ଆଉ ଥରେ କହିଦେଉଛି, ନିକଟରେ 10 ବର୍ଷ ପାଇଁ ୟୁଏଇ କାହାକୁ ଗୋଲ୍ଡେନ୍ ଭିସା ଦେଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି ଏବଂ ଚାରୋଟି ଅପସନ୍ ମଧ୍ୟରୁ ପରଫେକ୍ଟ ଆନ୍ସର୍ ବାଛିକି କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଓ ଓଡ଼ିଆର ପିଡିଏଫ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ ହୋଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.